ଭାଙ୍ଗିଗଲା ଇଣ୍ଡିଆ ମେଣ୍ଟ, ଆଉ ପ୍ରଧାନମନ୍ତ୍ରୀ ହୋଇପାରିବେନି ରାହୁଲ। ଇଣ୍ଡିଆ ମେଣ୍ଟରୁ ବାହାରିଗଲେ ମମତା ବାନାର୍ଜୀ। ରାହୁଲଙ୍କୁ କରାଇଦେବେନି ପ୍ରଧାନମନ୍ତ୍ରୀ, ମମତା ବାନାର୍ଜୀ ନେଲେ ଶପଥ। ଇଣ୍ଡିଆ ମେଣ୍ଟରୁ ବାହାରିଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଅଧାରେ ରହିଗଲା ରାହୁଲଙ୍କ ସ୍ୱପ୍ନ। 24 ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଖଣ୍ଡ ଖଣ୍ଡ ହୋଇଗଲା ଇଣ୍ଡିଆ ମେଣ୍ଟ। ହଁ ଦର୍ଶକ ବନ୍ଧୁ, 24 ପାଇଁ କମର କଷୁଥିଲା କଂଗ୍ରେସ, ଗଢ଼ିଥିଲା ଇଣ୍ଡିଆ ଆଲାଏନ୍ସ। ଅଧାରେ ରହିଗଲା ରାହୁଲ ଗାନ୍ଧୀଙ୍କ ସ୍ୱପ୍ନ, ଛୁରାମାଡ଼ କରିଦେଲେ ମମତା। ଭାଙ୍ଗିଗଲା ଇଣ୍ଡିଆ ଗଠବନ୍ଧନ। କାହିଁକି ନା ଏହି ଇଣ୍ଡିଆ ମେଣ୍ଟକୁ ନେଇ ଏବେ କିଛି ଏମିତି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ। କୁହାଯାଉଛି, ନିର୍ବାଚନ ମଇଦାନରେ ପଶ୍ଚିମବଙ୍ଗରୁ ମମତା ବାନାର୍ଜୀ ଏକା ଲଢ଼ିବେ। ଲୋକସଭା ନିର୍ବାଚନ ପୂର୍ବରୁ ବିପକ୍ଷ ଇଣ୍ଡିଆ ଗଠବନ୍ଧନ ମମତା ଏବେ ଏମିତି କିଛି ଝଟକା ଦେଇଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକଲା ଚାଲୋ ନାରା ଦେଇ ଆଗକୁ ପାଦ ପକାଇଛନ୍ତି। ନିର୍ବାଚନ ରଣଭୂମିରେ ସେ ଏବେ ଏକା ଲଢ଼ିବେ। ମମତାଙ୍କ କହିବା କଥା, ଯାହା ସବୁ ପ୍ରସ୍ତାବ ଦେଇଥିଲେ ସେସବୁ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦିଆଯାଇଛି। ଏଣୁ ସେ ସିଦ୍ଧାନ୍ତ ନେଲେ ପଶ୍ଚିମବଙ୍ଗରୁ ଏକା ଲଢ଼ିବେ। ଏମିତିକି ରାହୁଲ ଗାନ୍ଧୀଙ୍କ ନାଁ ନେଇ କହିଥିଲେ ଯେ ପଶ୍ଚିମବଙ୍ଗକୁ ଯାତ୍ରାରେ ଆସୁଛନ୍ତି, କିନ୍ତୁ ଭଦ୍ରାମୀ ଦୃଷ୍ଟିରୁ ତାଙ୍କୁ ସୂଚନା ଦିଆଯାଇ ନାହିଁ। ସେ କହିଥିଲେ, ଏହି ଯାତ୍ରାକୁ ନେଇ ତାଙ୍କ ସହିତ କିଛି ଚର୍ଚ୍ଚା ନ ହେବା ପୁରା ଭୁଲ। ଏମିତି କହି ସେ ରାହୁଲ ଗାନ୍ଧୀଙ୍କୁ ପୁରା ଧୋଇ ଦେଇଛନ୍ତି। ରାହୁଲ ନିଜେ କହିଥିଲେ ଯେ ମମତା ବାନାର୍ଜୀ ଏବଂ ନୀତିଶ କୁମାରଙ୍କ ସହିତ ଅନ୍ୟ ପ୍ରମୁଖ ଗଠବନ୍ଧନ ନେତାଙ୍କୁ ମଧ୍ୟ ଡକାଯିବ। ଏ କଥାର ପ୍ରଭାବ ମଧ୍ୟ ତାଙ୍କ ଉପରେ ପଡ଼ିନଥିବା ଜଣାପଡ଼ିଥିଲା। ମମତାଙ୍କ ପ୍ରସ୍ତାବ ଥିଲା ଯେ କଂଗ୍ରେସ 300 ସିଟ୍ ପାଇଁ ନିର୍ବାଚନ ଲଢ଼ୁ ଏବଂ ଆଞ୍ଚଳିକ ଦଳ ନିଜ ନିଜ କ୍ଷେତ୍ରରେ ବିଜେପି ପକ୍ଷରେ ଲଢ଼ନ୍ତୁ। ସେ ଏକଥା ମଧ୍ୟ କହିଥିଲେ ଯେ ଆଞ୍ଚଳିକ ଦଳ ସବୁ ଏକାଠି ଲଢ଼ିବେ। ଯଦି ସେମାନେ ହସ୍ତକ୍ଷେପ କରିବେ, ତାଙ୍କୁ ଆଉ ଥରେ ବିଚାରର ପରିସରଭୁକ୍ତ କରାଯିବ। ଗଠବନ୍ଧନର ନେତୃତ୍ୱ କଂଗ୍ରେସ ନେଉଥିବାରୁ ତାକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ସେ ସଫା ସଫା କହିଥିଲେ ଯେ କଂଗ୍ରେସକୁ ଦୁଇଟା ସିଟ୍ ଦେବେ, କାରଣ 2019ରେ ପଶ୍ଚିମବଙ୍ଗରେ 42ଟି ସିଟ୍ ଭିତରୁ କଂଗ୍ରେସ ଦୁଇଟି ସିଟ୍ରେ ବିଜୟ ହାସଲ କରିଥିଲା। ପଶ୍ଚିମବଙ୍ଗର କଂଗ୍ରେସ ଅଧ୍ୟକ୍ଷ ଅଧୀର ରଞ୍ଜନ ଚୌଧୁରୀ ଏହି କଥାକୁ କଟୁ ସମାଲୋଚନା କରି କହିଥିଲେ ଯେ ଦୁଇଟା ସିଟ୍ ତ ସେତେବେଳେ ଜିତିଥିଲୁ, ଏବେ ବି ଜିତିବୁ। ତାଙ୍କୁ ଟିଏମସିରୁ କୌଣସି ଭିକ ଦରକାର ନାହିଁ। ସୂଚନା ଅନୁସାରେ, ଲୋକସଭା ନିର୍ବାଚନ ପାଇଁ 28ଟି ବିପକ୍ଷ ପାର୍ଟିକୁ ନେଇ ଇଣ୍ଡିଆ ଗଠବନ୍ଧନ ତିଆରି କରିଥିଲା। ସେମାନଙ୍କ ଉଦ୍ଦେଶ୍ୟ ଥିଲା ଯେ ବିଜେପିର ଏନଡିଏକୁ ପରାସ୍ତ କରିବ। କିନ୍ତୁ ଇଣ୍ଡିଆ ମେଣ୍ଟରୁ ମମତାଙ୍କ ବାହାରିଯିବା ଇଣ୍ଡିଆ ଗଠବନ୍ଧନକୁ ବହୁତ ବଡ଼ ଝଟକା ଦେଇଛି।